ଆଜି ଝାରସୁଗୁଡ଼ା ଜିଲ୍ଲାସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡଠାରେ ଆଦିବାସୀ ମହିଳା ସଙ୍ଗଠନ ଝାରସୁଗୁଡ଼ା ଜିଲ୍ଲା ତରଫରୁ ଏକ ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମାଧ୍ୟମରେ ସଂଗଠନ ମୁଖ୍ୟ ସଞ୍ଜଲତା ନାୟକ ଓ ପ୍ରଧାନ ମ୍ୟାଡାମଙ୍କ ନେତୃତ୍ୱରେ ଝାରସୁଗୁଡ଼ା ଜିଲ୍ଲାର ତିନିଜଣ ପ୍ରମୁଖ ସ୍ୱେଚ୍ଛାସେବୀ ସାମ୍ବାଦିକ ଶ୍ରୀଯୁକ୍ତ ବିଜୟ କୁମାର ଜଲାନ, ସାମ୍ବାଦିକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ତନ୍ତ୍ରୀ ଏବଂ ସାମ୍ବାଦିକ ଶ୍ରୀଯୁକ୍ତ ରାଜେଶ କୁମାର ସାହୁଙ୍କୁ ଗାମୁଛା, ଉପଢୌକନ ସହ ମାନପତ୍ର ଦେଇ ସମ୍ବର୍ଦ୍ଧନା ଓ ସମ୍ମାନିତ କରାଯାଇଥିବାର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରୁ ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତ୍ରୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।